ପାରଳାଖେମୁଣ୍ଡି ସହରରେ ବନ୍ୟ ପ୍ରାଣୀ ସପ୍ତାହ ପାଳିତ। ଗଜପତି ଜିଲ୍ଲା ସଦର ମହକୁମା ପାରଳାଖେମୁଣ୍ଡିଠାରେ ଆଜି ସରସ୍ୱତୀ ଶିଶୁ ମନ୍ଦିର, ମହାରାଜାଙ୍କ ବାଳକ ଉଚ୍ଚ ବିଦ୍ୟାଳୟ ଓ ମହାରାଜାଙ୍କ ବାଳିକା ଉଚ୍ଚ ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ବୁଧବାର ବନ୍ୟ ପ୍ରାଣୀ ସପ୍ତାହ ପାଳନ ଉପଲକ୍ଷେ ବିଭିନ୍ନ ସ୍ଲୋଗାନ ଦେଇ ପ୍ଲାକାର୍ଡ ଧରି ସଚେତନତା ଶୋଭାଯାତ୍ରା କରିଥିଲେ। ସ୍ଥାନୀୟ ଦେବଗିରି ବନାଞ୍ଚଳ ଓ ପାରଳାଖେମୁଣ୍ଡି ବନଖଣ୍ଡ ପକ୍ଷରୁ ଏହି ବନ୍ୟ ପ୍ରାଣୀ ସପ୍ତାହ ଉତ୍ସବ ପରିଚାଳିତ ହୋଇଥିବା ବେଳେ ବନାଞ୍ଚଳ ଅଧିକାରୀ ବ୍ରହ୍ମାନନ୍ଦ ସାହୁ, ବନପାଳ ସନ୍ତୋଷ ରଥ, ବନପାଳ ସନ୍ତୋଷ ସାହୁ, ବନପାଳ ପି ଭେଙ୍କଟରମଣା, ବନରକ୍ଷୀ ପ୍ରସାଦ ନାୟକ, ବନରକ୍ଷୀ ପୁଷ୍ପଲତା ପଣ୍ଡା, ବନରକ୍ଷୀ ବିଦୁଲତା ସୁବୁଦ୍ଧି ପ୍ରମୁଖଙ୍କ ସହ ବହୁ ବନ ବିଭାଗ ଅଧିକାରୀ ଓ କର୍ମଚାରୀମାନେ ଉପସ୍ଥିତ ରହି ଏହି ଉତ୍ସବ ପାଳନ ଓ ସଚେତନତା କରିଥିଲେ। ସ୍କୁଲଗୁଡ଼ିକର ବିଦ୍ୟାର୍ଥୀମାନଙ୍କ ସହ ଶିକ୍ଷକ ଶିକ୍ଷୟିତ୍ରୀମାନେ ମଧ୍ୟ ଏଥିରେ ଭାଗ ନେଇଥିଲେ। ଏହି ଅବସରରେ ଛାତ୍ରଛାତ୍ରୀମାନେ ବନ୍ୟଜନ୍ତୁ ସୁରକ୍ଷା ସମ୍ବନ୍ଧୀୟ ବିଷୟ ଯଥା ବନ୍ୟପ୍ରାଣୀଙ୍କ ସୁରକ୍ଷା, ଜଙ୍ଗଲରେ ନିଆଁ ନ ଲଗାଇବା, ଜଙ୍ଗଲକୁ ନଷ୍ଟ ନ କରିବା ଭଳି ବିଭିନ୍ନ ପ୍ରକାର ସଚେତନ କାର୍ଯ୍ୟକ୍ରମ କରିଥିଲେ। ଏସବୁ କାର୍ଯ୍ୟକ୍ରମକୁ ସ୍କୁଲ ବିଦ୍ୟାର୍ଥୀ, ସମସ୍ତ କର୍ମଚାରୀ, ପାରଳା ଥାନା ପୋଲିସ କର୍ମୀମାନେ, ବନ ବିଭାଗର ଅଧିକାରୀ ଓ କର୍ମଚାରୀମାନଙ୍କ ସହ ଉପସ୍ଥିତ ରହିଥିଲେ।